ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ନେଇକି ଆସିଛି ଶାମ୍ବ ଦଶମୀ ବ୍ରତ କଥା। ବହିରେ ଯାହା ଲେଖା ହେଇଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବି। ବହିରେ ତ ସବୁ ଲେଖା ହେଇଛି ପୂଜା ବିଧି ବିଷୟରେ। ବହିର ପୁରାଣ ଶୁଣିଲେ ଆପଣ ସବୁ ପୂଜା ବିଧିର ସିଷ୍ଟମେଟିକ୍ ଜାଣିଦେବେ। ତ ବହିର ପୁରାଣ ଶୁଣିବେ, ଶାମ୍ବ ଦଶମୀର ବ୍ରତ କଥା ଶୁଣିବେ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ବହୁତ ମାତ୍ରାରେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଏମିତିଆ ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆମେ ବ୍ରତ କଥା ଆରମ୍ଭ କରିବା। ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ, କାହିଁକି ନା କୃଷ୍ଣଙ୍କ ପୁଅ ଶାମ୍ବ ଅସାଧ୍ୟ ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ସେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି ଅସାଧ୍ୟ ରୋଗରୁ ମୁକ୍ତି ପାଇଥିଲେ। ତ ସେବେଠୁ ସମସ୍ତେ ସେଇ ଶାମ୍ବ ଦଶମୀ ପାଳନ କରୁଛନ୍ତି, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛନ୍ତି। କାହିଁକି ନା କୃଷ୍ଣଙ୍କ ପୁଅ ହୋଇ ଯେତେବେଳେ ସୂର୍ଯ୍ୟନାରାୟଣଙ୍କ ପୂଜା କରି ଶାମ୍ବ ଦଶମୀ ଦିନ ରୋଗରୁ ମୁକ୍ତି ପାଇଥିଲେ, ଆମେ ତ ଛାର ମଣିଷ, ଆମେ ମଧ୍ୟ ଯଦି ପୂଜା କରିକି ଆମର ବି ଯଦି ରୋଗ ବେମାର ଯାହା ବି ଥିବ, ଆମେ ବି କାହିଁକି ମୁକ୍ତି ନ ପାଇବା? ଆଉ ଗୋଟିଏ କଥା ହେଲା, ଯାହାର ବି ଯେକୌଣସି ରୋଗ ହେଉ, ସମସ୍ତେ ମାନସିକ କରିବେ ରବିବାର ଦିନ ମୁଣ୍ଡ ଧୋଇକି ଠାକୁରଙ୍କ ପାଖରେ ମୁଁ ଏଇଆ ଭୋଗ ଲଗେଇବି, ସେଇଆ ଭୋଗ ଲଗେଇବି। ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଭୋଗ ଅଛି। ଯଦି ମେନ୍ ଟିପ୍ସ ହେଲା ଏଇଠି କ'ଣ, ଛୋଟ ଛୁଆ ଯଦି 2-3 ବର୍ଷର ହେଇଯାଇଥିବ, କଥା କହିପାରୁନଥିବ, ପାଟି ଲାଗୁଥିବ, ତ ଆମେ ଚଣା ଭୋଗ କରିବା। ଚଣା ମାନେ ଯେଉଁ ବୁଟ, ଭଜା ବୁଟ ମାର୍କେଟରେ ବିକ୍ରି ହେଉଛି, ସେଇ ଭୋଗକୁ ସୂର୍ଯ୍ୟନାରାୟଣଙ୍କୁ ଦଶମୀ ଦିନ ମୁଁ ଭୋଗ ଲଗେଇବି, ଏଇ କଥା ମାନସିକ କରି ସୂର୍ଯ୍ୟଙ୍କୁ ନମସ୍କାର କରି ମାନସିକ କରିବେ। ତ ନିଶ୍ଚିତ ଭାବେ କଥା ଯଦି କହୁନଥିବ ଆପଣଙ୍କ ଛୁଆ, ନିଶ୍ଚିତ କଥା କହିବେ। ତ ଚାଲନ୍ତୁ ଆମେ ଏବେ ବହି ପଢ଼ିବା ଆରମ୍ଭ କରିବା। ସେଇ ବହିରେ ସବୁ ଡିଟେଲ୍ସ ଲେଖା ହେଇଛି, ଯାହା ପୂଜାରେ ଆମେ କେମିତି ସିଷ୍ଟମେଟିକ୍ରେ କରିବା, କ'ଣ ନ କରିବା, କେତିକି ବେଳେ କରିବା, କେତେ ପ୍ରକାର ଭୋଗ କ'ଣ ସବୁ ଲେଖା ହେଇଛି। ଚାଲନ୍ତୁ ଆମେ ବହିର କଥା ଶୁଣିବା।
ଓମ୍ ସୂର୍ଯ୍ୟାୟ ନମଃ। ଶାମ୍ବ ଦଶମୀ ବ୍ରତ କଥା। ଏକ ଦିନେ ସୂତମୁନି ଶମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ସୂତମୁନି, ଶମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧି ଲାଭ ହୁଏ, ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଅପୁତ୍ରିକମାନେ ପୁତ୍ର ଲାଭ କରନ୍ତି, ମୃତବଛା ନାରୀମାନେ ଫଳପ୍ରଦ ହୁଅନ୍ତି, ବଞ୍ଛିତ ଫଳପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ, ତାହା ମୋତେ ବୁଝାଇ କୁହନ୍ତୁ। ଶୌନକ କହିଲେ, ଏବେ ଶୁଣନ୍ତୁ। ଏକ ଦିନେ ମୁନି କୁଳମୁକୁଟ ରତ୍ନ ନାରଦ ମୁନି ଦ୍ୱାରକୁ ଶୋଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏହି ସମୟରେ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କୁ ଦର୍ଶନ କରି ପାଦ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ନାରଦ ମୁନି ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କଲେ। ରୁକ୍ମିଣୀଙ୍କ କୃଶ କଳେବର, ଲୋତକପୂର୍ଣ୍ଣ ନୟନ, ଦୁଃଖ ବଦନ ଏବଂ ବିରସ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମେ ଏତେ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ ଫିଟାଇ କୁହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନଠାରୁ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ସେ କୃଷ୍ଣଙ୍କ ଅନୁରୂପ ସକଳ ଜନମୋହନ କରେ। ସୂତିକା ଭବନରୁ ସେହି କୁମରକୁ କୌଣସି ରାକ୍ଷସ ହରଣ କରିନେଲା। ସେହେତୁ ଅତି ଦୀନ ଦୁଃଖିତା ହୋଇଅଛି। ଏହା ଶୁଣି ସୁରକୁଳ ପୂଜିତ ନାରଦ ମୁନିବର ଚିନ୍ତା କରି କହିଲେ, ହେ ବିଦର୍ଭ ରାଜଜେମା, ଶୁଣ। ଯେଉଁ କାମନାରେ ରବିଙ୍କର ପୂଜା କଲେ ସକଳ କାମନା ସଫଳ ହୁଏ, ତୁମ୍ଭେ ସେହି ରବିନାରାୟଣଙ୍କର ଶମ୍ବର ଦଶମୀ ବ୍ରତ କର, ସତ୍ୱର ଦୁର୍ଲଭ ସୁତ ଅବଶ୍ୟ ଲାଭ ହେବ। ଏହା ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ପୁତ୍ରପ୍ରଦ ବ୍ରତ ସନ୍ଦେହ ନ ରଖ, କୁହ ସୂର୍ଯ୍ୟଦେବଙ୍କ ପୂଜାବିଧି ଅର୍ଚ୍ଚନା ନିୟମ, ସେଥିରେ କି ଫଳ ଲାଭ ହେବ? ଯଦି ମୋଠାରେ ତୁମର ଅନୁଗ୍ରହ ଅଛି, ଏକଥା ଉତ୍ତମ ରୂପେ ବୁଝାଇ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କକ୍ଷେତ୍ରରେ ଗୌତମ ନାମକ ଜଣେ ବିପ୍ର ଥିଲେ। ତାହାଙ୍କର ପତ୍ନୀ ମହାରାଣୀ ପଦ୍ମମୁଖୀ। ସୁଧାକର ପରି ତାଙ୍କର ତିନିଗୋଟି ପୁତ୍ର ଜାତ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ଭୀତମତି ହୋଇ ବିପ୍ର ରମଣୀ ଥାଏ। ସେଦିନ ତା ପତ୍ନୀଙ୍କୁ ପଚାରିଲେ, ହେ ନାଥ, ଏତେ ଦୁଃଖ ସହି ବଞ୍ଚି ରହିବା ଅକାରଣ। ପ୍ରିୟତମା ପତ୍ନୀର ଦୁଃଖ ଦେଖି ବିପ୍ରବର କହିଲେ, ହେ ପଦ୍ମବଦନା, ଦିବାକର ପ୍ରୀତିକାର କହିବାର ଯତ୍ନ କରା ଗୌତମ ବିପ୍ରଙ୍କ ଠାରୁ। ଏମନ୍ତ ଶୁଣି ପତିଭକ୍ତ ପରାୟଣା ପଦ୍ମମୁଖୀ ଦିନକର ପ୍ରୀତି ଲୋଭିବା ମାନସରେ ଅତି କଷ୍ଟରେ ତପ ଆଚରିଲା। ପଦ୍ମମୁଖୀର କଠୋର ତପ ଦେଖି ସପ୍ତ ଅଶ୍ୱ ବାହନ ଦିବାକର ସନ୍ତୁଷ୍ଟ ହୋଇ ସ୍ୱପ୍ନରେ କହିଲେ, ତୁମର କଠୋର ତପସ୍ୟା ଦେଖି ଆମ୍ଭେ ସନ୍ତୁଷ୍ଟ ହେଲୁ। ନିଶ୍ଚୟ ତୁମକୁ ମଙ୍ଗଳ ହେବ। ତୁମର ମଙ୍ଗଳ ହେବ। ଆମ୍ଭ ବାକ୍ୟ ଗ୍ରହଣ କର। ଆମ୍ଭକୁ ପୂଜା କରି ଆମ୍ଭ ବ୍ରତ ଆଚରଣ କର। ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ଭକ୍ତି ମାନସରେ ପ୍ରଭାତରୁ ଶଯ୍ୟା ତ୍ୟାଗ କରି ବିଧି ରୂପେ ସ୍ନାନ ସାରି ମୋହର ଉଦୟ ବେଳାରେ ସାତଗୋଟି ମଣ୍ଡଳ ନିର୍ମାଣ କରିବ। ତଣ୍ଡୁଳ, ଲିଆ, ଗୁଡ଼, ନାରିକେଳ, ଅଦା ମିଶାଇ ମଦନ କରି ଏହିପରି କରି ମୋହର ଅଗ୍ରତେ ନୈବେଦ୍ୟ ରଖି ଶ୍ରଦ୍ଧାରେ ଉପହାର ଦେଇ ପୀଠ ସ୍ଥାପନ କରି ଭକ୍ତି ସହିତ ବିଧିମତେ ପୂଜା କରିବ। ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେବ। ପ୍ରଥମ ପାତ୍ର ମଦନକୁ କାହା ସହିତ କଥାଭାଷା ନ ହୋଇ ନିଜେ ସେବନ କରିବ। ତାହାପରେ ମଧ୍ୟାହ୍ନର ଭକ୍ତିମତେ ବିଧି ଅନୁସାରେ ସାତ ମଣ୍ଡଳରେ ନୈବେଦ୍ୟ ରଖି ପ୍ରଭାତ ବିଧି ପରି ପୂଜା କରିବ। ପୂଜାର ମନ୍ତ୍ର: ଓମ୍ ଶ୍ରୀ ସୂର୍ଯ୍ୟାୟ ସୂର୍ଯ୍ୟନାରାୟଣ ସ୍ୱାହା। ଓମ୍ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାହା। ଭକ୍ତି ମାନସରେ ଅର୍ଘ୍ୟ ଦେବ, ଆଳତି କରିବ, ନମସ୍କାର କରି ସ୍ତୁତି କରିବ। ହେ ଛାୟା ମାୟା ରମଣ, ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, ଗ୍ରହଣ କରନ୍ତୁ, ଆରତି ଗ୍ରହଣ କରନ୍ତୁ। ସେ ପ୍ରକାର ସନ୍ଧ୍ୟାରେ ବ୍ରଜ ମହାକାଳୀକି ପୂଜା କରିବ। ଶ୍ରଦ୍ଧା ଭକ୍ତିରେ ବ୍ରତ ଆଚରିବ। ହେ ଦେବୀ, ଏକ ପ୍ରକାର ବ୍ରତ କଲେ ଜନ୍ମ ହେବା ପୁତ୍ର ଓ ଥିବା ପୁତ୍ରମାନେ ଅତି ସୁଖରେ ରହିବେ। ଏ ବ୍ରତ ବିଧାନ ଦିବାକରଙ୍କ ଠାରୁ ସ୍ୱପ୍ନରେ ଶୁଣି ପଦ୍ମମୁଖୀ ବ୍ରତ କରି ପୁତ୍ର ସମ୍ପଦ ଲାଭ କଲେ। ହେ ବିଦର୍ଭ ସୁତା, ସେ ବ୍ରତ ସିଦ୍ଧିପ୍ରଦ ବ୍ରତ ତୁମ୍ଭେ ଆଚରଣ କର। ନିଶ୍ଚୟ ପୁତ୍ର ଲାଭ ହେବ ଏବଂ ଅକାଳ ମୃତ୍ୟୁ ହେବ ନାହିଁ। ଏହା ରୁକ୍ମିଣୀଙ୍କୁ କହି ନାରଦ ମୁନି ବନଯାନରେ ଚଢ଼ି ବିଦାୟ ହେଲେ। ରୁକ୍ମିଣୀ ଏକାଗ୍ର ମାନସରେ ବିଧିମତେ ବ୍ରତ କଲେ। ବିଜୟୀ ବୀରବର ପ୍ରଦ୍ୟୁମ୍ନ ଶମ୍ବର ଦୈତ୍ୟଙ୍କୁ ଶମନପୁରକୁ ପ୍ରେରଣ କରି ବିମାନରେ ବସି ଶ୍ରୀକୃଷ୍ଣଙ୍କ ଅନ୍ତଃପୁରରେ ପ୍ରବେଶ କଲେ। ରୁକ୍ମିଣୀ ଓ କୃଷ୍ଣ ପ୍ରଦ୍ୟୁମ୍ନଙ୍କୁ ଦେଖି ଅନ୍ଧଚକ୍ଷୁ ପାଇଲା ପରି ଆନନ୍ଦ ବାରିଧିରେ ମଜିଗଲେ। ପ୍ରଦ୍ୟୁମ୍ନ ଶମ୍ବରାସୁରକୁ ବିନାଶ କରି ଗୃହକୁ ଆଗମନ କଲାଦିନୁ ଶମ୍ବର ଦଶମୀ ବ୍ରତ ଜଗତରେ ବିଖ୍ୟାତ ହେଲା। ଏକାଗ୍ର ଚିତ୍ତରେ ଶ୍ରଦ୍ଧାବାନ ହୋଇ ବିଧି ଅନୁସାରେ ଏହି ବ୍ରତ କଲେ ସୌଭାଗ୍ୟବତୀ ଏବଂ ପୁତ୍ରବତୀ ହୋଇ ନାରୀ ସୁଖ ଭୋଗ କରି ଆରୋଗ୍ୟରେ କାଳଯାପନ କରେ। ସକଳ ସିଦ୍ଧି ଲାଭ ହୋଇଥାଏ। ଇତି ଶ୍ରୀ ବ୍ରହ୍ମାଣ୍ଡ ମହାପୁରାଣ ନାରଦ ରୁକ୍ମିଣୀ ସମ୍ବାଦେ ଶମ୍ବର ଦଶମୀ ବ୍ରତ କଥନ ସମ୍ପୂର୍ଣ୍ଣମ୍।
ଶାମ୍ବ ଦଶମୀର ପୂଜା ବିଧି ଦେଖିଲେ ଆଉ ପୁରାଣ ମଧ୍ୟ ଶୁଣିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ ନିଶ୍ଚିତ ଭାବେ ଦେବି। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲରେ ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ ଭାବେ କରିବେ। ମୁଁ ପୁଣି ଥରେ ରିପିଟ୍ କରିଦେଲି।